ଛାତ ଉପର ଗଛରେ ଦେଖନ୍ତୁ କେତେ ମନ୍ଦାର ଫୁଲ ଫୁଟିଛି। ଏପଟେ ଗୋଲାପୀ ମନ୍ଦାର ଫୁଟିଛି, ଏପଟେ ରେଡ଼୍ ମନ୍ଦାର ବି ଫୁଟିଛି, ଆଉ ଏପଟେ ପିଙ୍କ କଲର୍ ମନ୍ଦାର ଫୁଟିଛି। ସବୁଦିନ ତ ଆପଣମାନଙ୍କୁ ଦେଖାଉଛି ମୋ ଗଛରେ କ'ଣ କ'ଣ ସବୁ ହୋଇଛି। ଆଉ ବହୁତ ସାରା ଫୁଲ ଆଜି ଫୁଟିଛି। ଯେତିକି ବି ମୁଁ ଗଛ ଲଗେଇଛି, ସବୁ ଫୁଲ ଫୁଟିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, ତଳୁ ଆଉ ବାଡ଼ିରୁ ଆଉ ଛାତ ଉପରୁ ମୋର ଏତେ ସାରା ମନ୍ଦାର ଫୁଲ, ଟଗର ଫୁଲ, କନିଅର ଫୁଲ ସବୁ ବାହାରିଗଲା। ଆପଣମାନଙ୍କୁ ଛାତରେ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ମୋର ଗୋଟେ ଲଙ୍କା ଗଛ ଲଗେଇଥିଲି। ଲଙ୍କା ମୋର ସବୁ ଫଳୁଛି, ଲାଲ ଲାଲ ହେଇକିନା। ଲଙ୍କା ବି ଶୁଖି, ମାନେ ଶୁଖିନି, କଞ୍ଚାରୁ ପାଚିଗଲାଣି। ଆଉ ଗୋଟେ ଦେଖନ୍ତୁ ବାଇଗଣ ଗଛ, ଆପଣମାନଙ୍କୁ ଦେଖେଇଛି। ବାଇଗଣ ଗଛରେ ମୋର କଷି ହେଲାଣି। ଛାତ ଉପର କୁଣ୍ଡରେ ଯେଉଁ ଲଗେଇଥିଲି, ଚାରିଟା ଗଛ ଲଗେଇଛି ଛାତ ଉପର କୁଣ୍ଡରେ। ଆଉ ତଳ ଗୁଡ଼ା ତ ସେ କ'ଣ ଆଉ ହେଉନି, ବାଇଗଣ ବି ଫଳୁନି। ଆଉ ଏଇ ଗଛଟାରେ ଧରିଛି ଫଳ, ଦେଖାଯାଉ କ'ଣ ହେଉଛି। ଏପଟେ ବି ଗୋଟେ କଷି, ଦୁଇଟା କଷି ହେଇଛି ଆଉ ଫୁଲ ଧରିଥିଲା। ଇଏ କଷି ସବୁ ଧରିବ। ଏପଟ ଗଛରେ ଫୁଲ ହେଇନି। ତେବେ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଆଜିର ଡେଲି ରୁଟିନରେ ଯାହା ବି କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ହିଁ ଥିବେ। ଆଜି ଶନିବାର ହେଇଗଲା, 13 ତାରିଖ। ସବୁଦିନ ପରି ଆଜି ବି ମୁଁ ଭୋର 5ଟାରୁ ଉଠିଛି, କିନ୍ତୁ ଆପଣମାନେ ମୋ ମୁହଁକୁ ଦେଖିଲେ ଜାଣୁଥିବେ, ଆଖିକି ଦେଖିଲେ ଜାଣୁଥିବେ, ମୋତେ ଗୋଟେ ସିଭିୟର୍ ଥଣ୍ଡା ଟିକେ ଭିତରେ ଭିତରେ ହେଇଯାଇଛି। ଆଜି ଉଠିଲା ବେଳକୁ ପୁରା ମାନ୍ଦା ହିଁ ଲାଗୁଛି। ଆଉ କାଲି ଟିକେ ମୁଁ କେବେ ଫ୍ରିଜ୍ ପାଣି ପିଏନି କି କୋଲ୍ଡ ଡ୍ରିଙ୍କସ୍ ପିଏନି। ଆଉ ଯେହେତୁ ଖରା ପ୍ରବଳ ହେଉଛି, ଶୋଇ ହେଉନି, ଫ୍ୟାନ୍ ପବନ ବି ମାନେ ଗରମ ଗରମ ଲାଗୁଛି। ଏସିରେ ତ ଶୁଆ ହେଉଛି, କିନ୍ତୁ ମୁଁ ସେଥିପାଇଁ ଥଣ୍ଡା ଜିନିଷ ଟିକେ ଆଭଏଡ଼ କରୁଥିଲି। କିନ୍ତୁ କାଲି ଏତେ ଗୁଳୁଗୁଳି, ଏତେ ଗରମ ଲାଗିଲା ଯେ ମୋତେ ନର୍ମାଲ୍ ପାଣି ପିଇବାକୁ ଇଚ୍ଛା ହେଲାନି। ମୁଁ ତା ସହିତ ଫ୍ରିଜ୍ ପାଣି ମିଶାଇକିନା 2-3 ଥର ପିଇ ଦେଇଛି ଆଉ ଏସିରେ ଶୋଇପଡ଼ିଛି। ତେଣୁ ସକାଳେ ଦେଖିଲା ବେଳକୁ ମୋର ପୁରା ମଜା ବାହାରି ପଡ଼ିଛି। ମଜା କ'ଣ, ମାନେ ଅଣ୍ଟା ଦରଜ ହେଇଯାଇଛି, ଆଖି ବି ସବୁ ଫୁଲା ଫୁଲା ହେଇଯାଇଛି, ମୁଣ୍ଡ ପେନ୍ ମାନେ ବିନ୍ଧୁଛି, କାଶ ବି ଟିକେ ହେଉଛି। ସେଥିପାଇଁ ମୁଁ ଏତେବେଳେ ପର୍ଯ୍ୟନ୍ତ ମାନେ କୌଣସି କାମ ହିଁ କରିନି, କାରଣ ଉଠିଲା ବେଳକୁ ମାନ୍ଦା ଲାଗୁଛି। ସକାଳୁ ସକାଳୁ ବୋଉ ହିଁ ସବୁ କାମ ଆମର କରିଦେଇଛନ୍ତି ଆଜି। ମୁଁ କେବଳ ଉଠିକିନା ଠାକୁର ପୂଜା ପାଇଁ ଫୁଲ ହିଁ ତୋଳିଛି ଆଉ ବାଡ଼ିରେ ଟିକେ ଆଉ ଛାତ ଉପରେ ଟିକେ ବୁଲାବୁଲି କରିଛି। ଆଉ ଏମିତି ସକାଳୁ ମୁଁ ଉଠେ, କିନ୍ତୁ ଆଜି ମାନ୍ଦା ହେଇକିନା ଥରେ ଶୋଇ ମାନେ ଆଉ ଥରେ ଗଡ଼ପଡ଼ ହେଲି। ପୁଣି ଉଠିକିନା ଟିକେ ବାଡ଼ିରୁ ତଳୁ ନ ବୁଲିଲେ ତ ମୋତେ ଜମାରୁ ଭଲ ଲାଗେନି। ବାଡ଼ିରେ ଆଉ ଛାତ ଉପରେ ଟିକେ ବୁଲାବୁଲି କରିକିନା ଆସିକିନା ଆପଣମାନଙ୍କ ସହିତ କଥା ହେଉଛି। ଆଉ ତେବେ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ କାଲି ମୁଁ ଆପଣମାନଙ୍କୁ କହିଥିଲି ରିପ୍ସିକି ଗୋଟେ ମଜାଦାର ଜାଗାକୁ ନେବି ବୋଲି, କିନ୍ତୁ ଯାଇ ହେଲାନି। କାଲି ଯେହେତୁ ଆମର ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଥିଲା। ଆମର ଫ୍ରଣ୍ଟ ଘର ଯେଉଁ ମୁଁ ଦେଖେଇଛି, କଣ୍ଢେଇ ଘର ବା ତାଙ୍କ ଯେଉଁ ଆମ ସାମ୍ନା ଘର, ତାଙ୍କର ହନୁମାନ ମନ୍ଦିର ଅଛି, ତ ତା'ର ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ କାଲି ଥିଲା। ସେଥିପାଇଁ ଟିକେ ଟାଇମ୍ ସେଠି ଦେବାକୁ ପଡ଼ିଲା ଆଉ ସେଠି ଟିକେ ରହିବାକୁ ପଡ଼ିଲା। ସେଥିପାଇଁ ରିପ୍ସିକି ନେଇକିନା ବି ମୁଁ କାଲି ଯେଉଁ କହୁଥିଲି, ସେ ଯାଇ ହେଲାନି କି ରିପ୍ସିର ବି କାଲି ଟ୍ୟୁସନ୍ ଥିଲା। ତ ଆପଣମାନେ ଆଜି ନିଶ୍ଚିନ୍ତ ଭାବେ ଦେଖିବେ ଯେ ମୁଁ ରିପ୍ସିକୁ ନେଇକିନା କେଉଁଠିକି ଯାଉଛି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଜମାରୁ ସ୍କିପ୍ କରି ଦେଖିବେ ନାହିଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ହାଏ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିକିନା ମୋର ରୋଷେଇବାସ କାମ ସରିଗଲାଣି। ଆଉ ଆଜି ତ ସେମିତି କିଛି ଖାସ୍ ରୋଷେଇ ହେଇନି। ଦେଖନ୍ତୁ, ଗ୍ୟାସ୍ରେ ବସିଛି ପ୍ରେସର୍ କୁକର୍, ତ ଆପଣ ଅନୁମାନ କରିବେନି ଏଥିରେ ଡାଲି ହିଁ ବସିଥିବ। ତେଣୁ ଡାଲି ମୋର ସିଝି ଯାଇଛି। ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମୋର ଏପଟେ ପାମ୍ପଡ଼ ଛାଣି ଦେଇଛି ଆଉ ବାଇଗଣ ପୋଡ଼ିକିନା ରଖିଛି, ବଡ଼ି କେତେଟା ଛାଣି ଦେଇଛି, ଆଳୁ ସିଝେଇକିନା ରଖିଛି। ଆଉ ଏପଟେ ଦେଖନ୍ତୁ, ମୋର ମିକ୍ସଚର୍ ତରକାରୀ ଅଛି ଆଉ ଆମ୍ବ ଖଟା ଅଛି।
କାଲି ହନୁମାନ ଜୟନ୍ତୀ ଯେହେତୁ ହେଉଥିଲା, ଆମର କଳ୍ପନା ଆପା ଘର ତାଙ୍କର ମାନେ ମିକ୍ସଚର୍ ତରକାରୀ ଆଉ ଖଟା ଟିକେ ବଳି ଯାଇଥିଲା। ଆମେ ଯେହେତୁ ସାଇ ପଡ଼ିଶା ହେଇକିନା ସମସ୍ତେ ଅଛୁ, ତ ସମସ୍ତେ ସମସ୍ତଙ୍କୁ ଯାହା ବି ଫଙ୍କସନ୍ ହୁଏ, ବାଇଚାନ୍ସ କିଛି ବଳିଯାଏ ତ ସମସ୍ତେ ସମସ୍ତଙ୍କୁ ଦିଅନ୍ତି, ଯାହାର ଇଚ୍ଛା ହୁଏ ଖାଇବାକୁ ସେ ନିଅନ୍ତି। ତ ମୋତେ ସେ ଦେଇଛନ୍ତି, ଯେହେତୁ ମିକ୍ସଚର୍ ତରକାରୀ ଭଲ ହେଇଥିଲା ଆଉ ସେ ମୋତେ ପଚାରିଲେ ନବ କି ଖାଇବାକୁ, ମୁଁ ଆଣିଛି। ସେଥିପାଇଁ ତରକାରୀ ଆଉ ଖଟା ଯେହେତୁ ତାଙ୍କ ଘରୁ ଆସିଲା, ଆଉ ମୁଁ ଏପଟେ ପ୍ୟାନ୍ ବସେଇ ଦେଇଛି, ତରକାରୀକୁ ଗରମ କରିବି। ଖଟା ତ ଗରମ କରିବା ଦରକାର ନାହିଁ। ଆଉ ଡାଲି ଯେହେତୁ ତରକାରୀ ଆଉ ଖଟା ତାଙ୍କ ଘରୁ ଆସିଲା, ମୁଁ ଖାଲି କରିଦେଇଛି ଡାଲି ଆଉ ବାଇଗଣ ଆଳୁ ଟିକେ ପୋଡ଼ି ଦେଇଛି, ସିଝେଇ ଦେଇଛି ଆଳୁ ଆଉ ବଡ଼ି ପାମ୍ପଡ଼ କରିଦେଇଛି। ଆଜିର ଖାଇବା ଏତିକିରେ ରେଡ଼ି।
ଅଛି।